ନ୍ୟାୟ ଜଙ୍ଗଲରୁ ପଛକୁ ହଟିଲା ବିଶାଳ ବୃକ୍ଷ। ପବନ ଦିଗ ବଦଳାଇଲା, ବିପରୀତ ଦିଗରେ ବହିଲାଣି। ସୋମବାରଠୁ ସୁପ୍ରିମକୋର୍ଟରେ ଶୁଭିବ ପରିବର୍ତ୍ତନର ପଦଧ୍ୱନି। ନ୍ୟାୟ ମନ୍ଦିର, ବାର୍, ବେଞ୍ଚ, କାଠଗଡ଼ା ସମସ୍ତ ଅନୁଭବ କରିବେ ଖାଲିପଣ। କେବଳ ସୁପ୍ରିମକୋର୍ଟର ସୁଉଚ୍ଚ ଅଟ୍ଟାଳିକା ନୁହେଁ, ସାରା ଭାରତ ଝୁରିବ ସେହି ନ୍ୟାୟମୂର୍ତ୍ତିଙ୍କୁ, ସେ ସମ୍ବିଧାନ ରକ୍ଷାକାରୀଙ୍କୁ, ଆଉ ସେ ବିଶାଳ ହୃଦୟକୁ, ଯିଏ ସିଜେଆଇ ସିଟ୍ରେ ବସିବାର କେଇଟା ଦିନ ଭିତରେ ନ୍ୟାୟ ବ୍ୟବସ୍ଥାକୁ ଦେଇଥିଲେ ନୂଆ ରୂପ। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପ୍ରମାଣ କରିଦେଇଥିଲେ ନ୍ୟାୟ ବ୍ୟବସ୍ଥା କେବଳ ନିର୍ଦ୍ଦେଶକ ପାଇଁ। ସେ ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ନଭେମ୍ବର 10 ତାରିଖରେ ସେ ଅବସର ନେଉଛନ୍ତି। ମାତ୍ର ଏହା ପୂର୍ବରୁ ଶେଷ କାର୍ଯ୍ୟ ଦିବସରେ ସେ ଭାବବିହ୍ୱଳ ହୋଇଛନ୍ତି। ଜନସେବାଠାରୁ ଖୁସି ଜୀବନରେ କିଛି ନାହିଁ ବୋଲି ସେ କହିଛନ୍ତି। 2022 ନଭେମ୍ବର 22ରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। 2024 ନଭେମ୍ବର 8 ତାରିଖ ଥିଲା ତାଙ୍କର ଶେଷ କାର୍ଯ୍ୟ ଦିବସ। ଏହି 2 ବର୍ଷ କାର୍ଯ୍ୟକାଳ ଭିତରେ 612 ମାମଲାରେ ଫଇସଲା ଶୁଣାଇଛନ୍ତି। କେବଳ ଏତିକି ନୁହେଁ, ଜଷ୍ଟିସ ଚନ୍ଦ୍ରଚୂଡ଼ 1274 ଖଣ୍ଡପୀଠରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଗୋପନୀୟତାଠୁ ଆରମ୍ଭ କରି ବ୍ୟଭିଚାର ପର୍ଯ୍ୟନ୍ତ ରହିଛି 10ଟି ଐତିହାସିକ ରାୟ। ଲୋକସଭା ନିର୍ବାଚନ ପୂର୍ବରୁ ଫେବୃଆରୀରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ ସିଜେଆଇ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ତାଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ରଦ୍ଦ କରିଦେଇଥିଲେ। 2018ରୁ ଏହି ଯୋଜନାରେ ବିଭିନ୍ନ ଦଳଗୁଡ଼ିକୁ ଚାନ୍ଦା ମିଳୁଥିଲା। ଗୋପନୀୟ ଭାବେ ଚାନ୍ଦା ସଂଗ୍ରହ ଯୋଜନାକୁ ସିଜେଆଇ ଅସାମ୍ବିଧାନିକ ବୋଲି କହି ଏହାକୁ ବନ୍ଦ କରିଥିଲେ। ସେହିପରି ବ୍ୟକ୍ତିଗତ ସମ୍ପତ୍ତିକୁ ସାମୁଦାୟିକ ଦର୍ଶାଇ ସରକାର ଅଧିଗ୍ରହଣ କରିପାରିବେ ନାହିଁ କହି 1978ର ସୁପ୍ରିମକୋର୍ଟଙ୍କ ରାୟକୁ ପଲଟାଇ ଦେଇଥିଲେ ତାଙ୍କ ନେତୃତ୍ୱାଧୀନ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। କେବଳ ଏତିକି ନୁହେଁ, ଏଥିରେ ରହିଛି ଜମ୍ମୁ କାଶ୍ମୀର ଧାରା 370 ଭଳି ଐତିହାସିକ ରାୟ। 2023 ଡିସେମ୍ବରରେ ସିଜେଆଇ ଚନ୍ଦ୍ରଚୂଡ଼ଙ୍କ 5 ଜଣିଆ ବେଞ୍ଚ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବୈଧ ବୋଲି ଘୋଷଣା କରିଥିଲେ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ମନା କରିଦେଇଥିଲେ। ଏଥିଲାଗି ସରକାର ସଂସଦରେ ଆଇନ ଆଣିପାରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ଜେଲରେ ହେଉଥିବା ଜାତିଗତ ଭେଦଭାବ ଉପରେ ରୋକ ଲଗାଇଥିଲେ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜେଲ୍ ମାନୁଆଲରେ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟ ମାମଲାରେ ଉତ୍ତରପ୍ରଦେଶ ମାଦ୍ରାସ ଆଇନକୁ ବଜାୟ ରଖିବା, ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା, ଦିଲ୍ଲୀ ସରକାରଙ୍କ ଅଧିକାର ବଜାୟ ରଖିବା ଏବଂ ଶେଷ ଦିନରେ 45 ମାମଲାରେ ରାୟ ଶୁଣାଇ ରେକର୍ଡ କରିଛନ୍ତି ସିଜେଆଇ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼। ନଭେମ୍ବର 10 ତାରିଖରେ ସୁପ୍ରିମକୋର୍ଟରୁ ସିଜେଆଇ ଭାବେ ଅବସର ନେବେ ଜଷ୍ଟିସ ଚନ୍ଦ୍ରଚୂଡ଼। ତାଙ୍କ ସ୍ଥାନରେ ଜଷ୍ଟିସ ସଞ୍ଜୀବ ଖାନ୍ନା 11 ତାରିଖରେ ସର୍ବୋଚ୍ଚ ଅଦାଲତର 51ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ। Bureau report, Pramay news 7 digital.